ନମସ୍କାର, ମୁଁ ସ୍ୱାଗତ କରୁଛି ରଶ୍ମିତା ଆଣ୍ଡ ନୀଲାକ୍ଷୀ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ବା ଢ଼ାବା ଷ୍ଟାଇଲରେ ଚଣା ମସଲା କରିକି ଦେଖେଇବି, ଯେଉଁଟାକି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା କରିବା ପାଇଁ ମୁଁ 2 କପ୍ ମାପିକି ଚଣା ନେଇଯାଇଥିଲି। ତାକୁ ରାତି ସାରା ଭିଜେଇ ନେଇଥିଲି 7-8 ଘଣ୍ଟା। ତାପରେ ଗୋଟେ ପ୍ରେସର କୁକର୍ରେ ଦେଇକି ଲୁଣ ହଳଦୀ ଦେଇକି 7-8ଟି ସିଟି ମାରିକି ମୁଁ ସିଝେଇ ନେଇଥିଲି। ଚଣା ଆମର ଏଠି ସିଝି ଯାଇଛି ଭଲସେ। 2ଟି ଆଳୁ ମଧ୍ୟ ସିଝେଇ ନେଇଛି। ଅଦା ରସୁଣର ଛେଚା ନେଇଯାଇଛି। 2ଟି ପିଆଜକୁ ଦରଦରା କରିକି ବାଟିକି ନେଇଯାଇଛି। ଆପଣମାନେ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। 2ଟି କଞ୍ଚା ଲଙ୍କା କାଟିକି ନେଇଯାଇଛି। 2ଟି ଟମାଟୋକୁ କାଟିକି ନେଇଯାଇଛି। ଶୁଖା ମସଲା ନେଇଯାଇଛି, ମିଟ୍ ମସଲା ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, 2ଟି କଞ୍ଚା ଲଙ୍କା ଚିରିକି ନେଇଯାଇଛି, ଜିରା କିଛି, ଜିରା ପାଉଡ଼ର ହାଫ୍ ଚାମଚ, ଗୋଟା ଗରମ ମସଲାରେ 2ଟି ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର, କିଛି କସୁରୀ ମେଥି, କଟା ଧନିଆ ପତ୍ର। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଆମର ହାଲକା ଗରମ ହେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ଗୋଟା ଗରମ ମସଲା ରଖିଥିଲି, ତେଜପତ୍ର, 2ଟି ଡାଲଚିନି ଖଣ୍ଡ, ଜିରା, ତାକୁ ଦେଇନେଲି। 2ଟି କଞ୍ଚା ଲଙ୍କା ଦେଇଦେଲି। କିଛି ସମୟ ଫୁଟିବା ପାଇଁ ଦେବା। ଆମର ପୁରା ଫୁଟିଗଲାଣି। ଏଇ ଟାଇମ୍ରେ ଯେଉଁ ପିଆଜ ରଖିଥିଲି ବାଟିକି, ତାକୁ ଦେଇଦେଲି। ପିଆଜ 2 ମିନିଟ୍ ଆମେ ଭଲସେ ଫ୍ରାଏ କରିନେବା। ପିଆଜ ଶୀଘ୍ର ହେବା ପାଇଁ ମୁଁ ସେଥିରେ ଲୁଣ ଟିକେ ପକାଇ ନେଉଛି। 2 ମିନିଟ୍ ଭଲସେ ଫ୍ରାଏ କରିନେବା। ଅଦା ରସୁଣର ଛେଚା ପକାଇ ନେଲି, ତାକୁ ଭଲସେ ମିକ୍ସ କରିନେବା। ଯେଉଁ ଶୁଖା ମସଲା ପାଉଡ଼ର ରଖିଥିଲି, ତାକୁ ଦେଇଦେଲି ସବୁଗୁଡ଼ା। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ଟମାଟୋକୁ ଏଇ ଟାଇମ୍ରେ ମୁଁ ଦେଇଦେବି। ତାକୁ ଭଲସେ ମିଶାଇ ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ପକାଇକି ପଛରେ ମଧ୍ୟ ପକାଇ ପାରିବେ। ତାକୁ ଭଲସେ ମିକ୍ସ କରିନେବା। ଯେଉଁ ଚଣା ସିଝେଇକି ରଖିଥିଲି, ତା ପାଣିକୁ ମୁଁ ଏଠି ଟିକେ ଦେଇଦେଲି, ମସଲା ଆମର ନ ପୋଡ଼ିଯିବା ପାଇଁ। ତାକୁ କଭର୍ କରିକି ଆମେ ତାକୁ ଛାଡ଼ିଦେବା ଆଉ କଷି ନେବା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗୋଟେ ସିକ୍ରେଟ୍ ଥାଏ, ମୁଁ ଏଇଟା କରିକି ଦେଖାଉଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଳୁ, ସିଝା ଆଳୁ ଯେଉଁ ନେଇଥିଲି, ତାକୁ ଦେଇଦେଲି। 2 ବଡ଼ ଚାମଚ ମୁଁ ଦେଇଦେବି ସିଝା ଚଣାକୁ ଦେଇଦେଲି ଏଠି। ତାକୁ ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏଇ ଟାଇମ୍ରେ ମୁଁ ଦେଇଦେବି ସେଇ ପେଷ୍ଟକୁ। ଏଇଟାକୁ ନିଶ୍ଚିନ୍ତ ଫଲୋ କରିବେ, ସ୍କିପ୍ ଜମା ବି କରିବେନି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସିଛି। ଦେଖନ୍ତୁ, ଆମର ମସଲା ଏଠି କଷି ହେଇଗଲାଣି, କେତେ କ୍ରିମି କ୍ରିମି ଦେଖାଯାଉଛି। ତାକୁ ଆଉ 2-3 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ପୁରା ଛାଡ଼ିଗଲାଣି ମସଲାରୁ। ଆମର ମସଲା ଏଠି ଭଲସେ କଷି ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ଚଣା ରଖିଥିଲି, ତାକୁ ସବୁ ଦେଇଦେଲି। ଭଲସେ ଆମେ ଚଣାକୁ କଷି ନେବା। ତା ଉପରେ ଯେଉଁ ଆଳୁ ଗୋଟେ ବଳିଥିଲା ଆମର ସିଝା ଆଳୁ, ତାକୁ ଦେଇଦେଲି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ମଧ୍ୟ ପାରିବେ। ଦେଖନ୍ତୁ, ଆମର କେତେ ଭଲସେ ହେଇଗଲାଣି। ତାକୁ।
କଭର୍ କରିକି ଆଉ 2-3 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଆମର ତେଲ ଛାଡ଼ିଗଲାଣି, ପୁରା କଷି ହେଇଗଲାଣି ମସଲା ସହିତ ଆମର ଚଣା। ଗ୍ରେଭି ପାଇଁ ଯେଉଁ ଚଣାର ପାଣି ଥିଲା, ଆଉ କିଛି ବଳିଥିଲା, ତାକୁ ଦେଇଦେଲି। ଭଲସେ ତାକୁ କଭର୍ କରିକି ଫୁଟେଇ ନେବା। ଆପଣମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଯଦି ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ଅଧିକା ଟିକେ ଗ୍ରେଭି ରଖିବେ। ଯଦି ପରଟା, ନାନ୍ କିମ୍ବା କୁଲଚା ସହିତ ଖାଇବା ପାଇଁ ଚାହୁଁଛନ୍ତି, ଅଳ୍ପ ଟିକେ ଗ୍ରେଭି ରଖିବେ। ଆମର ଫୁଟିଗଲାଣି। ମେଥି ପତ୍ର, ଧନିଆ ପତ୍ରକୁ ଦେଇକି ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣ ଥରେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏ ନୂଆ ଷ୍ଟାଇଲରେ ଏହିପରି ଭାବରେ ଥରେ କରନ୍ତୁ। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଆସିଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣମାନେ ଘରେ କରିକି ଖାଇପାରିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।